ଆଉ ଗୋଟେ ସେ ଦୁର୍ଗାଙ୍କ କଥା କହୁ କହୁ ଏବେ ଦୁର୍ଗା ଦେଖାଦେଲେଣି। କିଏ ସେ? ହେଉଛନ୍ତି ବାଟମଙ୍ଗଳା। ବାଟ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କାରଣ ସେ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟ, ସର୍ବମଙ୍ଗଳମୟୀ ମା, ଯିଏକି ହେଉଛନ୍ତି ବିଶେଷତଃ ସର୍ବମଙ୍ଗଳା, ଯାହାଙ୍କର ଅନ୍ୟ ନାମ ହେଉଛି ବାଟମଙ୍ଗଳା। ବାଟମଙ୍ଗଳା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ଭଗବାନ ଏ ପାଖରେ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି। କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ରରେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ବିବିଧ ଲୀଳା ସବୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ତା ମଧ୍ୟ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ବିଭିନ୍ନ ପ୍ରକାର ଲୀଳା ମଧ୍ୟ, ଯାହାକି ବକାସୁର, ଅଘାସୁର ଠାରୁ ଆରମ୍ଭ କରି ଅନେକ ଅସୁରମାନଙ୍କର ମହାପ୍ରଭୁ ନିଧନ କରୁଛନ୍ତି। ଯେହେତୁ ପ୍ରଭୁ ଆବିର୍ଭାବ ହୋଇଛନ୍ତି ଏ ସଂସାରକୁ ଉଦ୍ଧାର କରିବା ପାଇଁ। କାରଣ ଆମେ ଯାହା ଭାଗବତ, ଶ୍ରୀମଦ୍ ଭାଗବତରେ ପଢ଼ୁଛେ ବା ଧର୍ମଶାସ୍ତ୍ରମାନଙ୍କରେ ପଢ଼ୁଛେ, ତାର ଆକ୍ଷରିକ ପ୍ରତ୍ୟେକ କାର୍ଯ୍ୟ ଶ୍ରୀମନ୍ଦିରରେ ହିଁ ହେଉଛି। ତେଣୁ ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ଭଗବାନ ସେଇ ମା ପତିତ ପାବନଙ୍କ ଦର୍ଶନ ସହିତ ଆମେ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଜଣେ ବାବାଜୀ ସିଏ କିଛି ଫୁଲ ମାଳ ସବୁ ଧରିକି ଆସିଥାନ୍ତି ଏବଂ ତାଙ୍କର ସେବକଙ୍କୁ ଆଣି ଦିଅନ୍ତି। ସେମାନେ ମାଙ୍କୁ ପୁଷ୍ପରେ ମଣ୍ଡିତ କରିଥାନ୍ତି ବିଶେଷ ଭାବରେ, ଯେହେତୁ ମାଙ୍କର ବେଶ ଚାଲିଥାଏ। ତା ଭିତରେ ପୁଣି ଭକ୍ତମାନେ ଯିଏ ଯେଉଁଠି ଯାହାର ଯାହା ଇଚ୍ଛା ହେଲା ସେ ଭଗବାନଙ୍କ ପାଇଁ ହେଉଛନ୍ତି ପଠେଇଦେଲେ। ପଠେଇବା ପାଇଁ ଗୋଟେ ମାର୍ଗ ଦରକାର। ଆଉ ବିଶେଷ ଭାବରେ ଯେହେତୁ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କୁ ବା କ'ଣ ହେଉଛନ୍ତି ଅଜଣା ଅଛି। ଯିଏ ଯାହାଙ୍କର ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ଯିଏ ଏକକାଳୀନ ଭୋଗ କରିପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ କାଳିୟ ଦଳନ ଏକାଦଶୀ ଆଜି। କାଳିୟ ଦଳନ ଏକାଦଶୀରେ ମହାପ୍ରଭୁଙ୍କର ମଧ୍ୟ ଧେନୁକାସୁର ବଦ୍ଧ ଲୀଳା ରହିଛି। କାରଣ ତାଳବଣରେ ଗୋଟିଏ ରାକ୍ଷସ ଗଧ ରୂପ ଧାରଣ କରି ରହିଥିଲା। ଏ ଧେନୁକାସୁରଟା ଗୋଟେ ଗଧ ରୂପ ଧାରଣ କରିକି ତାଳବଣରେ ଥିଲା ଏବଂ ତାଳବଣରେ ବହୁତ ତାଳ ମଧ୍ୟ ଫଳୁଥାଏ। କିନ୍ତୁ ଧେନୁକାସୁରର ଭୟରେ କେହି ତାଳ ଖାଇପାରୁନଥିଲେ। ନିଜ ପାଖରେ ଧନ ଥାଇ ଯିଏ ଅନ୍ୟକୁ ନଦିଏ ସେ ଧେନୁକାସୁର, ସେ ଗଧ। ଯିଏ ଅତିଶୟ ସଂଗ୍ରହ କରେ ସେ ଧେନୁକାସୁର। ତେଣୁ ଧେନୁକାସୁର ତାଳବଣର ମାଲିକ ନୁହଁ, ସେ ତାଳବଣକୁ ଜବରଦଖଲ କରିଥିଲା। ଯିଏ ସମାଜର ସମ୍ପତ୍ତି ନଷ୍ଟ କରେ ସେ ପରଜନ୍ମରେ ଗଧ ହୁଏ। ଯିଏ ସାର୍ବଜନୀନ ସଂସ୍ଥାର ସମ୍ପତ୍ତି ନଷ୍ଟ କରେ ସେ ଗଧ ରୂପରେ ଜନ୍ମ ହୁଏ। ଧେନୁକାସୁର ଅବିଦ୍ୟାର ହେତୁ ହୋଇଥାଏ। ଅବିଦ୍ୟା ଜୀବକୁ ସଂସାର ବନ୍ଧନରେ ପକାଏ। ଅବିଦ୍ୟା, ତେଣୁ ଜୀବ ମନରେ ମନରେ ରାଗ ଦ୍ୱେଷ ଆଜି ଏସବୁ ମଧ୍ୟ ହେଉଛନ୍ତି ଉତ୍ପନ୍ନ କରେ। ଯେ ପର୍ଯ୍ୟନ୍ତ ଅବିଦ୍ୟା ନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସଂସାରକୁ ମୁକ୍ତି ମିଳିବ ନାହିଁ। ଅବିଦ୍ୟା ଜୀବକୁ ଯାଞ୍ଚ କରିବା ପ୍ରକାରରେ ଯେ ବିଶେଷ ଭାବରେ ବାନ୍ଧେ। ସ୍ୱରୂପ ବିସ୍ମୃତି, ଦେହାଧ୍ୟାସ, ଇନ୍ଦ୍ରିୟାଧ୍ୟାସ, ପ୍ରାଣାଧ୍ୟାସ ଓ ଅନ୍ତଃକରଣ ଧ୍ୟାସ। ଦେହାଧ୍ୟାସରେ ଜୀବ ନିଜର ବଡ଼ ରୂପବାନ, ବିଦ୍ୟାବାନ, ସମ୍ପତ୍ତିବାନ ବୋଲି ମନେ କରେ, ସେ ଦେହାଭିମାନୀ ହୋଇଥାଏ। ଏହିପରି ଲୋକେ ଅନ୍ୟକୁ ଅପମାନିତ କରେ, ତେବେ ଭୟଭୀତ କରେ। ଭଗବାନଙ୍କର ଆଧି ଦୈବିକ ଶକ୍ତିକୁ ଦେହ ଦେହାଧ୍ୟାସ ନାଶ ହୁଏ। କାରଣ ଭଗବାନ ପ୍ରହ୍ଲାଦକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତା ବଂଶରେ କାହାରିକୁ ମାରିବେ ନାହିଁ। ସେଥିପାଇଁ ଧେନୁକାସୁରକୁ ବଳରାମ ବଦ୍ଧ କଲେ। କିନ୍ତୁ କେହି ଜଣେ କହୁଛନ୍ତି ଯେ ବେନି ଚରଣ ଧରି କରେ ଆଉ ବୁଲାଇ ପିଟିଲେ ବୃକ୍ଷରେ, କରେ ବୁଲାନ୍ତେ ହଳଧର କାଳିୟ ଛାଡ଼ିଲା ଅସୁର। କାରଣ କାଳିୟର ଜୀବନ ଛାଡ଼ିଗଲା। ଆଜି କାଳିୟ ଦଳନ ଏକାଦଶୀ, ତେଣୁ ଜୀବନ ଛାଡ଼ିଲା ଅସୁର କରେ ଘୁରାଇ ହଳଧର। ଧେନୁକାସୁରଟି ସେଇଠି ସିଏ ମଧ୍ୟ ମରିଛି ତାଳବନରେ। ତାପରେ କାଳିୟ ଦଳନ ଲୀଳାକୁ ମହାପ୍ରଭୁ ଆସିଛନ୍ତି। ଗରୁଡ଼ ପକ୍ଷୀ ରାଜ ଡରେ କାଳିୟ ଅଛି କାଳନ୍ଦୀରେ, ତାହାର ବିଷେ ଜଳନାଶ ଜନ୍ତୁଏ ନରକନ୍ତି ଗ୍ରାସ। ଯେହେତୁ କାଳିୟ ସେ ହ୍ରଦରେ ରହିଛି, ସେଥିପାଇଁ କୌଣସି ଲୋକ ସେ ଏତେ ବିଷାକ୍ତ ହୋଇକରି ଅଛି ଯେ ସେ ପୁଷ୍କରିଣୀ ହ୍ରଦ ତାକୁ କାଳିୟ ନାମକ ହ୍ରଦ ବୋଲି କୁହାଯାଇଛି। ତା ଭିତରକୁ କେହି ଯାଆନ୍ତିନି, ପାଣି ଟିକେ ପିଇବାକୁ ବି କେହି ଯାଆନ୍ତିନି। ପ୍ରଭୁ କ'ଣ କରିଛନ୍ତି ନା, ଦିନେ ହେଉଛନ୍ତି କାଳିୟ ନାଗକୁ ଉଦ୍ଧାର କରିବା ପାଇଁ କାଳନ୍ଦୀ ହ୍ରଦ ପାଖକୁ ଗଲେ। ଫୁଟବଲ ଖେଳୁ ଖେଳୁ ବଲଟା କାଳନ୍ଦୀ ହ୍ରଦରେ ପଶିଗଲା, ପଡ଼ିଗଲା। ଯଦି ପଡ଼ିଗଲା, କହ୍ନେଇକି ତାଙ୍କ ମିତ୍ରମାନେ କହିଲେ, କହ୍ନେଇ, ଏ ହ୍ରଦରେ ନାଗସାପ ଅଛି, ତା ବିଷରେ ଏ ଜଳ କେହି ପିଉନାହାନ୍ତି, ତେଣୁ ଯେଉଁ କାଳିୟ ନାଗ ୟା ଭିତରେ ଅଛି ସେ ପାଣିରେ ତୁ ପଶନି, ବାରଣ କଲେ। ବିଶେଷ ଭାବରେ ଆମର ସେ ବଲ ହଜୁ ପଛକେ ଆଉ ଆମର କିଛି ଦରକାର ନାହିଁ। କହ୍ନେଇ କାହା କଥା ଶୁଣିଲା ନାହିଁ। ସେ ଗଛ ଉପରେ ଚଢ଼ି ପାଣିକି ଖପ୍ କରି ଡେଇଁ ପଡ଼ିଲା। କାରଣ ସେଠି ଇଏ ହେଉଛି ବାଲ୍ୟ ଅବସ୍ଥାର କଥା। ଆଚ୍ଛା, ସେଠି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କିଛି କାହା କଥା ଶୁଣିଲେନି, ଜିଦ୍ ଧଇଲେ, ତେଣୁ ବାଲି ଖେଳୁଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନଦୀକୁ ହେଉଛନ୍ତି କାଳିୟ ନାମକ ଯେଉଁ ହ୍ରଦ କୁହାଯାଏ, କାରଣ ହ୍ରଦ ନଦୀ ଏଗୁଡ଼ିକ ସଂଲଗ୍ନ ଥିଲେ ମଧ୍ୟ ସେ ହେଉଛି କାଳିୟ ହ୍ରଦ। ତେବେ ତା ଭିତରେ କ'ଣ ହେଇଛି ନା, ବିଶେଷ ଭାବରେ କାଳିୟ ତ ତା ଭିତରେ ଅଛି, ବଲ୍ଟା ପଡ଼ିଗଲା, କହ୍ନେଇ ତା ଭିତରକୁ ମଧ୍ୟ ଗଲେ। କହ୍ନେଇ ଯେତେବେଳେ ଗଲେ, ସେ ବଲ୍ ପଛେ ପଛେ ଯାଇଛନ୍ତି, ଗଛ ଉପରେ ଚଢ଼ିକି ଡେଇଁ ପଡ଼ିକି ପଳେଇଲେ। କାଳିୟ ଏଇ ଖପ୍ କିନି ଯେଉଁ ଶବ୍ଦଟା ହେଲା ପାଣିରେ, ଏ ଶବ୍ଦ ଶୁଣିକିରି ଧାଇଁକିରି ଆସିଲା। କାରଣ ସେ ଜାଗ୍ରତରେ ଥାଏ ତା ଭିତରେ। ହଠାତ୍ ଧାଇଁକିରି ଆସିଲା, ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦଂଶନ କଲା, କିନ୍ତୁ ତାର ସବୁ ବିଷ ଅମୃତରେ ପରିଣତ ହୋଇଗଲା। କହ୍ନେଇ କାଳିୟର ଫଣାକୁ ଗୋଟିଏ ହାତରେ ଓ ଲାଞ୍ଜକୁ ଗୋଟିଏ ହାତରେ ଧଇଲେ ଏବଂ କାଳିୟ ଫଣାରେ ଚଢ଼ି ନାଚିବାକୁ ଲାଗିଲେ। କହ୍ନେଇ ନିଜର ଓଜନ ବଢ଼େଇବାକୁ ଲାଗିଲେ। କାଳିୟ କୃଷ୍ଣଙ୍କର ଭାର ସହି ନପାରି ବ୍ୟାକୁଳ ହେଲା। ନାଗ ପତ୍ନୀମାନେ ଶରଣରେ ଆସି ପ୍ରାର୍ଥନା କଲେ। ସେମାନେ କହିଲେ, ଆମ ପତିକୁ ଦଣ୍ଡ ଦେଇ ଆପଣ ଠିକ୍ କରିଛନ୍ତି, ସେ ହେଉଛି ଦୁର୍ଜନ, ଦୁର୍ଜନକୁ ଦଣ୍ଡ ଦେଲେ ତାର ପାପ କ୍ଷୟ ହୁଏ। ଆପଣ କର୍ମାନୁସାରେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। ରାବଣ ବଦ୍ଧ ସମୟରେ ମନ୍ଦୋଦରୀ କହିଲା, ମୋ ପତିକୁ କୁକର୍ମ ପାଇଁ ସେ ଦଣ୍ଡିତ ଦେଲେ, ଆପଣଙ୍କର ଏଥିରେ କିଛି ଦୋଷ ନାହିଁ। ନାଗପତ୍ନୀମାନେ କହିଲେ, ଆମେ ଆମ ପତିଙ୍କ ମସ୍ତକରେ ଆପଣଙ୍କର ପାଦ ପଡ଼ିଥିବାରୁ ତାଙ୍କର ସମସ୍ତ ପାପ ନାଶ ହୋଇଛି। ଭଗବାନ କହିଲେ, କାଳିୟ, ତୋ ଯୋଗୁଁ ଏ ହ୍ରଦରେ ଜଳ ବିଷ ହୋଇଯାଇଛି, ତୁ ଏଠାରୁ ବିଶେଷ ଭାବରେ ଅନ୍ୟ ଆଡ଼କୁ ପଳା। କାଳିୟ କହିଲା, ପ୍ରଭୁ, ମୋର ଏତେ ହେଉଛନ୍ତି ଆପଣଙ୍କ ପ୍ରତି ଯେଉଁ ଭଲ ପାଇବାର ଡୋର ରହିଛି, ତେଣୁ ସେଇ କଥା ହେଉଛନ୍ତି କହିଲା କ'ଣ ନା, ଅନ୍ୟ ଆଡ଼କୁ ଯେତେବେଳେ ପ୍ରଭୁ ତାକୁ କହିଲେ, କାଳିଅ କହିଲା, ପ୍ରଭୁ ମୋର ଗରୁଡ଼ ପ୍ରତି ଗୋଟେ ଭୟ ଅଛି, ଆପଣ କହୁଛନ୍ତି ଯେତେବେଳେ ମୋର ସେଥିରେ ଅବମାନନା କରିବାର ନାହିଁ, ତ ଗରୁଡ଼ ପ୍ରତି ଯେଉଁ ଭୟ ରହିଛି। କହ୍ନେଇ କହିଲା, କାଳିଅ ତୁ ଯାଅ, ମୋର ମଙ୍ଗଳମୟ।